ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୁନା ପଞ୍ଚାୟତର ସରଧାପୁର ଗ୍ରାମରେ ମା କନକେଶ୍ବରୀ ଦେବୀଙ୍କ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ସକାଳ 10 ଘଟିକା ସମୟରେ ସରଧାପୁର ଗ୍ରାମର ମା କନକେଶ୍ବରୀ ବଡ଼ ପୋଖରୀ ପାଣି ଉଠାଇ କଳସ ପୂଜା କରି କଳସ ଯାତ୍ରା କରାଯାଇଥିଲା। ମା କନକେଶ୍ୱରୀଙ୍କ କଳସ ଯାତ୍ରା ପରେ ଶୋଭାଯାତ୍ରା, ଦେବୀଙ୍କର ମହାସ୍ନାନ, ଯଜ୍ଞାଧିବାସ ଆରମ୍ଭ ହୋଇଥିଲା। ଏହି ପୂଜା ଉତ୍ସବରେ ଗ୍ରାମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ନାମ ସଂକୀର୍ତ୍ତନ ଓ ଧ୍ୱନିରେ ମନ୍ଦିରର ଆଖପାଖ ଗାଁଗୁଡ଼ିକ ପ୍ରକମ୍ପିତ ହୋଇଉଠିଥିଲା। ଏହି ଉତ୍ସବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ବୁରୁକୁନା ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଦୁଃଖବନ୍ଧୁ ବେହେରା, ବୁରୁକୁନା ପଞ୍ଚାୟତ ସମିତି ସଭ୍ୟ ଯୁଗଳ କିଶୋର ସାହୁ, ସରଧାପୁର ଗ୍ରାମ ସଭାପତି ରବୀନ୍ଦ୍ର ମହାନ୍ତି, ସରଧାପୁର ଗ୍ରାମ ସମ୍ପାଦକ ବିନୟ କୁମାର ପୃଷ୍ଟି ସମେତ ସରଧାପୁର ଗ୍ରାମର ମା କନକେଶ୍ୱରୀ ପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏ ମନ୍ଦିରଟି ହେଲା କନକ ଦୁର୍ଗା ହିରଣ୍ୟବର୍ଣ୍ଣା ମା କନକେଶ୍ୱରୀଙ୍କର ଅଧିଷ୍ଠାତ୍ରୀ ଦେବୀ। ସର୍ଦ୍ଧାପୁରର ସମସ୍ତ ଅଧିଷ୍ଠାନୀ ଦେବୀ, ଏ ମନ୍ଦିରର ପ୍ରକୃତ ଦେବୀ ହେଲେ ଆମର କନକେଶ୍ୱରୀ ଦେବୀ। ଏବଂ ଚିରାଚରିତ ପ୍ରଥାରୁ ଆମର ଅଜ୍ଞାତରେ ଏ ଦେବୀ ଆସି ଏଠି ପୂଜା ପାଇ ଆସୁଛନ୍ତି। ତାଙ୍କୁ ତାଳଚେର ରାଜା ଆଣି ଏଠିକି ଅଧିଷ୍ଠାନ କରିଥିଲେ। ତେଣୁ ଏଇ ମାଆଙ୍କର ପୂଜାର୍ଚ୍ଚନା ସର୍ଦ୍ଧାପୁର ଗ୍ରାମବାସୀ ଭକ୍ତିର ସହିତ ଏବଂ ଶ୍ରୀପୁର ଗ୍ରାମର ହାଡ଼ିବନ୍ଧୁ ମିଶ୍ର ତାଙ୍କର ପ୍ରଚେଷ୍ଟାରେ ସମସ୍ତ ଉତ୍ସାହ ନେଇ ଏବଂ ତାଙ୍କର ଦଳକୁ ଆଣି ମାଆଙ୍କର ସେବା କରି ଆସୁଥିଲେ। ମନ୍ଦିର ଛୋଟିଆ ଅବସ୍ଥାରେ ଥିଲା। ଏ ମନ୍ଦିରକୁ ଧୀରେ ଧୀରେ ସରକାରଙ୍କ ପ୍ରଚେଷ୍ଟାରେ ଏବଂ ଗ୍ରାମର ଆନୁକୂଲ୍ୟରେ, ସମସ୍ତ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କ ଉତ୍ସାହରେ ମନ୍ଦିର ଧୀରେ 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 ବଡ଼ ଆକାରରେ ପରିଣତ ହେଲା। ମାଆଙ୍କର ସେ ହେଉଛନ୍ତି ଆବିର୍ଭୂତା ଶକ୍ତି, ଆବିର୍ଭୂତା ସମସ୍ତ ଶକ୍ତି ସ୍ୱରୂପିଣୀ, ଯାହାକି ଚିର ସନାତନୀ। ସେ ସମସ୍ତଙ୍କର ଅଭୀଷ୍ଟ ପୂରଣ କରନ୍ତି ଏବଂ ମନୋବାଞ୍ଛା ପୂରଣ କରନ୍ତି। ତାକୁ ସମସ୍ତ ଆଗ୍ରହର ସହିତ ସମସ୍ତ ଭକ୍ତ ଆସି ଏ ମନ୍ଦିର ଗଠନରେ ମଧ୍ୟ ସେବା ସହଯୋଗ ଦେଇ ଆଜି ପୂର୍ଣ୍ଣ ରୂପେ ମନ୍ଦିର ପ୍ରତିଷ୍ଠିତ ହୋଇଗଲା। ଏବଂ ତାହା ଗତ ବର୍ଷ ଆମର ଏଇ ଫାଲ୍ଗୁନ ମାସରେ ମାଆଙ୍କର ଆରମ୍ଭ ହୋଇଗଲା ରତ୍ନମୁଦ ଉତ୍ସବ, ପ୍ରତିଷ୍ଠାଦି ଉତ୍ସବ ସମସ୍ତ। ଇଏ ହେଲା ପ୍ରଥମ ଜନ୍ମବାର୍ଷିକ ଉତ୍ସବ ମାଆଙ୍କର। ତେଣୁ ସମସ୍ତଙ୍କର ଆଗ୍ରହ ଆଉ ଉଦ୍ଦୀପନାରେ ଏ ମନ୍ଦିର ଆଜି ହସମୁଖ।
ଏବଂ ସର୍ଦ୍ଧାପୁର ମୌଜାର ପୁରୋହିତ।
ଆଜି ଯେଉଁ ବାର୍ଷିକ ଉତ୍ସବକୁ ନେଇ କ'ଣ କହିବେ?
ଏହି ବାର୍ଷିକ ଉତ୍ସବରେ ମାଆଙ୍କର ପ୍ରଥମେ କଳସ ଅଧିବାସ ଏବଂ ତାପରେ ମହାସ୍ନାନ, ଦେବୀ ମାଆଙ୍କର ମହାସ୍ନାନ, ମହାସ୍ନାନ ପରେ ପୂଜା, ପୂଜା ପରେ ଯଜ୍ଞର ଅଧିବାସ ହେବ ଆଜି। ଆସନ୍ତାକାଲି ଗ୍ରହ ଯୋଗିନୀ ଏବଂ ନାଗ ପୂଜା ଆଉ ଯୋଗିନୀ ପୂଜା, ଦେବୀ ମାଆଙ୍କର ପୂଜା, ଯଜ୍ଞ, ପୂର୍ଣ୍ଣାହୁତି ସମସ୍ତ କାର୍ଯ୍ୟ ନିୟୋ କରାଯିବ। ଏଥିପାଇଁ ଏହା ସ୍ଥିରୀକୃତ ହୋଇସାରିଛି। ଏ ଗାଁର ଇଷ୍ଟ ଦେବୀ ହେଲେ କନକେଶ୍ୱରୀ। ସେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି।
ଏ ଦୃଶ୍ୟଟି ରହିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବୁରକୁନା ଗ୍ରାମ ପଞ୍ଚାୟତର ସର୍ଦ୍ଧାପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କନକେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠାର ପ୍ରଥମ ଜନ୍ମ ବାର୍ଷିକ ମହୋତ୍ସବ। ଏ ମହୋତ୍ସବରେ ଯୋଗଦାନ ଦେଇଛନ୍ତି ଆମର କୁଳପୁରୋହିତ, ରାଜପୁରୋହିତ, ତାଳଚେରରୁ ଆସିଥିବା ବିଜ୍ଞ ପଣ୍ଡିତମାନଙ୍କୁ ନେଇ ଗ୍ରାମର ସଭାପତି ଏବଂ ଗ୍ରାମର ବୟୋଜ୍ୟେଷ୍ଠ ଗୁରୁସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ସମେତ ଗ୍ରାମର ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏକକାର ହୋଇଯାଇଛନ୍ତି। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଭରି ହୋଇଯାଇଛି, ସମସ୍ତଙ୍କ ମନରେ ଗୋଟେ ଖୁସି ଭରି ହୋଇଯାଇଛି, ସମସ୍ତଙ୍କ ମନରେ ଗୋଟେ ଖୁସିର ଗୋଟେ ମାହୋଲ ସୃଷ୍ଟି ହୋଇଯାଇଛି। ଇଏ ଆଜିର କଥା ନୁହଁ, ଏ 200 ବର୍ଷ ପୁରୁଣା ମନ୍ଦିର। ଏଇ ଆମ ଜେଜେବାପାଙ୍କର ଜେଜେବାପା ୟାଙ୍କୁ ପୂଜା କରି ଆସୁଥିଲେ, ତାଙ୍କର ନୀତିନୀତିକି ପାଳନ କରି ଆସୁଥିଲେ। ଆମେ ଆଜି ପାଳନ କରୁଛୁ। ପରବର୍ତ୍ତୀ ସମୟରେ ଆମର ପରବର୍ତ୍ତୀ ପିଢ଼ିମାନେ କି ଏହାକୁ ବି ମାଆଙ୍କର ସେବା ଶୁଶ୍ରୂଷା କରିବେ, ତାଙ୍କ ନୀତିକାନ୍ତିରେ ନ୍ୟସ୍ତ ରହିବେ। ଆଜିର କାର୍ଯ୍ୟକ୍ରମ ରହିଥିଲା ପ୍ରଥମେ ମାଆଙ୍କର କଳସ ଯାତ୍ରା, ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ମାଆଙ୍କର ମହାଦେବୀଙ୍କର ମହାସ୍ନାନ, ତୃତୀୟ ପର୍ଯ୍ୟାୟରେ ରହିଛି ମହାଦେବୀଙ୍କର ମହାପ୍ରସାଦ। ଆସନ୍ତାକାଲି ରହିଛି ଗ୍ରହ ପୂଜା, ବାସ୍ତୁ ପୂଜା, ଯୋଗିନୀ ପୂଜା, ଚଣ୍ଡୀ ପାଠ ପୂଜା, ଅନ୍ୟାନ୍ୟ ସବୁକିଛି ପଣ୍ଡିତମାନଙ୍କ ଦ୍ୱାରା ନୀତିଗୀତି ଚାଲିବ। ଏଠାରେ ନାମ ସଂକୀର୍ତ୍ତନ ବି ଚାଲିବ, ଅନ୍ନପ୍ରସାଦ ବି ଚାଲିବ।
ବହୁତ ଖୁସିର ମାହୋଲ ଏଠି ଖେଳୁଛି। ଏ ଅଞ୍ଚଳର ସମସ୍ତ ଆବାଳ ବୃଦ୍ଧ ବନିତା, ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏକକାର ହୋଇଯାଇଛନ୍ତି। ମାଆଙ୍କ ପାଦଚରଣରେ ସମସ୍ତେ ନ୍ୟସ୍ତ ହୋଇଯାଇଛନ୍ତି। ଆଉ ଏଇ ଫଙ୍କସନ୍ଟିକୁ ପରବର୍ତ୍ତୀ ସମୟରେ କେମିତି
ଅନୁଗୁଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।